ପଂଚାୟତସମିତି ସମ୍ମିଳନୀ ପରିଚାଳନା ପାଇଁ ବୈଠକ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ପଂଚାୟତସମିତି ସମ୍ମିଳନୀ କକ୍ଷରେ ବିପର୍ଯ୍ୟୟ ପରିଚାଳନା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନ 3ଟା 30 ମିନିଟ୍ ସମୟରେ ଔପଦା ବ୍ଲକ ଅଧ୍ୟକ୍ଷା ବିପି ବିପ୍ସା ପାତ୍ରଙ୍କର ଅଧ୍ୟକ୍ଷତାରେ ପଂଚାୟତସମିତି ସମ୍ମିଳନୀ କକ୍ଷଠାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଜିଲ୍ଲାର ସାମାଜିକ ସୁରକ୍ଷା ଅଧିକାରିଣୀ ଶ୍ରୀମତୀ କୁନ୍ତଳା କୁମାରୀ ନୋଡାଲ ଅଫିସର ଭାବେ ଯୋଗ ଦେଇଥିବା ବେଳେ ବନ୍ୟା ବାତ୍ୟା ପୂର୍ବ ପ୍ରସ୍ତୁତି, ବନ୍ୟା ବାତ୍ୟା ସମୟରେ କିପରି ପ୍ରସ୍ତୁତି ରହି ଧନଜୀବନ ସୁରକ୍ଷିତ ରଖିବା ନେଇ ଆଲୋଚନା କରିଥିଲେ। ଉକ୍ତ ବୈଠକରେ ସରକାରଙ୍କ ବିଭିନ୍ନ ବିଭାଗର ପଦାଧିକାରୀ ଯଥା ଅଗ୍ନିଶମ, ପାନୀୟ ଜଳ, ପଶୁ ସମ୍ପଦ, ଖାଦ୍ୟ ଯୋଗାଣ, ମହିଳା ଓ ଶିଶୁ ବିକାଶ, ରାଜସ୍ୱ, ପୋଲିସ, ଅନ୍ୟାନ୍ୟ ବିଭାଗ ଯୋଗ ଦେଇ ନିଜ ନିଜର ବନ୍ୟା ବାତ୍ୟା ମୁକାବିଲା କରିବା ଆଲୋଚନା କରିଥିଲେ। ବୈଠକରେ ଶରତ କୁମାର ମଲ୍ଲିକ, ତହସିଲଦାର ସାଲଖାନ ମୁର୍ମୁ, ଔପଦା ଥାନା ଅଧିକାରୀ, DPC Balasore, CDPO Oupada, VS Oupada, ଅଗ୍ନିଶମ ଅଧିକାରୀ ଔପଦା ଭାଗୀରଥି ଦାସ, ଆସିଷ୍ଟାଣ୍ଟ ଇଞ୍ଜିନିୟର RWS and S ଉପସ୍ଥିତ ଥିଲାବେଳେ ଜିପିଓ ଜିତେନ୍ଦ୍ର ସାମଲ ପରିଚାଳନା କରିଥିବା ସହ ମାନସ ରଞ୍ଜନ ଦାସ ଏସିପି ସହଯୋଗ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।